ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଜୁଲାଇ 11ରେ ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ସେ ଯୋଗଦେବେ। 4 ଘଣ୍ଟା ଭୁବନେଶ୍ୱରରେ ରହିବେ ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ବିସ୍ଥାପିତ ଏବଂ ଚାଷୀଙ୍କୁ ଭେଟିବା ସହିତ କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର୍ସ କମିଟି ଏବଂ ବିଧାୟକ ଓ ପିସିସି ମେମ୍ବରକୁ ଭେଟି ଆଲୋଚନା କରିବେ। ନାରୀ ନିର୍ଯାତନା, ଚାଷୀ ଏବଂ ବେକାରୀ ସମସ୍ୟା ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ହୋଇଥିବା ଅଘଟଣକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବେ ରାହୁଲ ଗାନ୍ଧୀ।
ଜୁଲାଇ 11ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିବେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ସିଧା ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଦିନ 12ଟାରେ ପହଞ୍ଚିବେ। ବରମୁଣ୍ଡା ପଡ଼ିଆରେ 1:45 ପର୍ଯ୍ୟନ୍ତ ରହିବେ। ବରମୁଣ୍ଡା ପଡ଼ିଆରେ କର୍ମୀଙ୍କୁ ସମ୍ବୋଧନ କରିବା ସହ ବିସ୍ଥାପିତ ଏବଂ ଇନପୁଟ ସବସିଡିରୁ ବଞ୍ଚିତ 4ଟି ଜିଲ୍ଲାର ଚାଷୀଙ୍କୁ ଭେଟିବେ। ମଧ୍ୟାହ୍ନ ଭୋଜନ ପରେ କଂଗ୍ରେସ ଭବନରେ 3ଟାରେ ପହଞ୍ଚିବେ। ଅପରାହ୍ନ 3ଟାରୁ 3:40 ପର୍ଯ୍ୟନ୍ତ ପଲିଟିକାଲ ଆଫେୟାର୍ସ କମିଟି ସହ ଆଲୋଚନା କରିବେ। ଏହାପରେ 3:40ରୁ 4:20 ପର୍ଯ୍ୟନ୍ତ ବିଧାୟକ ଏବଂ ପିସିସି ମେମ୍ବରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦିଲ୍ଲୀ ଫେରିଯିବେ ରାହୁଲ। ଓଡ଼ିଶାରେ 24 ବର୍ଷର ବିଜେଡି ସରକାର ଏବଂ ଗୋଟିଏ ବର୍ଷର ବିଜେପି ସରକାର ସମୟରେ ଲୋକେମାନେ ହଇରାଣ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ପିସିସି କମିଟି ରାହୁଲ ଗାନ୍ଧୀଙ୍କୁ ଅବଗତ କରିବେ। ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଖଣି ନିଲାମରେ ଅନିୟମିତତା ଏବଂ ଓଡ଼ିଆ ଅସ୍ମିତା, ମହାପ୍ରଭୁଙ୍କ ରଥଯାତ୍ରାରେ ଘଟିଥିବା ଅଘଟଣକୁ ପ୍ରସଙ୍ଗ ଉଠାଇ ବିଜେପି ସରକାର ବିରୁଦ୍ଧରେ ଗର୍ଜିବାକୁ ଯୋଜନା କରିଛି କଂଗ୍ରେସ।
11:30ରେ ଭୁବନେଶ୍ୱର ପହଞ୍ଚିବେ, ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ପବ୍ଲିକ ମିଟିଂକୁ ଯିବେ। 12ଟାରେ ପବ୍ଲିକ ମିଟିଂ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 3:40 ଯାଏ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେବ ଏବଂ 3:40ରୁ 4:20 ପର୍ଯ୍ୟନ୍ତ ପିସିସି ଅଫିସ ବିୟରର ଏବଂ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ।
ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଆଖି ଆଗରେ ରଖି ବରମୁଣ୍ଡା ପଡ଼ିଆରେ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଲକ୍ଷାଧିକ ଲୋକଙ୍କ ସମାଗମ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଗତକାଲି ନିଜେ ପିସିସି ସଭାପତି ବରମୁଣ୍ଡା ପଡ଼ିଆ ଯାଇ ପ୍ରସ୍ତୁତି ସମୀକ୍ଷା କରିଥିଲେ। ରାହୁଲ ଗାନ୍ଧୀଙ୍କ ଗସ୍ତର ଯେପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ଏପଟେ କଂଗ୍ରେସ ଭବନରେ କଂଗ୍ରେସର ବିଧାୟକମାନଙ୍କୁ ରାହୁଲ ଭେଟିବାର କାର୍ଯ୍ୟକ୍ରମ ଥିବାରୁ ବିଧାୟକମାନେ ମଧ୍ୟ ବେଶ୍ ଉତ୍ସାହିତ ରହିଛନ୍ତି। ଭେଟିବା ସମୟରେ ଅନେକ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ସମ୍ବିଧାନ ଯେଉଁ ବଞ୍ଚାଅ କଥା ପଡ଼ିଛି, ମହିଳାମାନଙ୍କ ସୁରକ୍ଷା ଉପରେ ଆଲୋଚନା କରିବୁ। ବିଧାନସଭାରେ ଯେଉଁ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ ସରକାର, ସେ କଥା ଉପରେ ବି ଆଲୋଚନା କରିବୁ ଏବଂ ଆଲୋଚନା କରିବୁ ଯେଉଁ ମହିଳାମାନଙ୍କୁ, ଶିଶୁମାନେ, ଯେଉଁ କମ୍ ବୟସର ଶିଶୁମାନେ, ଯେଉଁ ଗର୍ଭବତୀ ଏବଂ ଛୁଆ ପ୍ରସବ, ବିଭିନ୍ନ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ। ବିସ୍ଥାପିତଙ୍କର କଥା ଅଛି ଆଲୋଚନା କରିବା ପାଇଁ, ଚାଷୀମାନଙ୍କୁ ଆଜି କଟନୀ ଛଟନୀ କଥା ଅଛି ଆଲୋଚନା କରିବା ପାଇଁ, ବହୁ କଥା ଅଛି ଆଲୋଚନା କରିବା ପାଇଁ।
ଏପଟେ ରାହୁଲ ଗାନ୍ଧୀଙ୍କ ସହ ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଓଡ଼ିଶା ଗସ୍ତରେ ଆସିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ଜରିଆରେ କଂଗ୍ରେସ ଶୋଇ ରହିଥିବା କର୍ମୀଙ୍କୁ ବୁଷ୍ଟିଂ କରିବାକୁ ବଡ଼ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।